ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଯଶୀପୁର ଥାନା ଅଞ୍ଚଳରେ ଛୁଆ ଚୋର। ଯଶୀପୁର ଥାନା ଅଞ୍ଚଳରେ ଛୁଆ ଚୋର। ଛୁଆ ଚୋର ଅଭିଯୋଗରେ ଜନୈକ ବ୍ୟକ୍ତିଙ୍କୁ କାବୁ କରି ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ଯଶୀପୁର ଥାନା କେନ୍ଦୁମୁଣ୍ଡି ଗାଁରୁ ଛୁଆ ଚୋରି କରୁଥିବା ନେଇ ଅଭିଯୋଗ। ଘଟଣାସ୍ଥଳରୁ ଯଶୀପୁର ପୋଲିସ ଛୁଆ ଚୋରକୁ ଉଦ୍ଧାର କରି ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଚୋରଠାରୁ ଏକ ଲୁହା ରଡ୍, ଟାଙ୍ଗିଆ, ଚାବି ପେନ୍ଥା ଓ ଛୁରୀ ଜବତ କରିଥିବା ସ୍ଥାନୀୟ ଲୋକଙ୍କର ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଲୋକେ ଆତଙ୍କିତ ଥିବା ଜଣାପଡ଼ିଛି। ତେବେ ଛୁଆ ଚୋରି କରୁଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରିନି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିପାରିନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।